ଆଜି ଶ୍ରୀ ଶ୍ରୀ ଜମିନି ନାଟ୍ୟ ସଂସଦ, ଆଜି ଶ୍ରୀ ଶ୍ରୀ ଜମିନି ନାଟ୍ୟ ସଂସଦ ଆଜିର ସୁବର୍ଣ୍ଣଧ୍ୱନି, ଆଜିର ସୁବର୍ଣ୍ଣଧ୍ୱନିରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି, ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏଇ ବର୍ଷର ହସକନ୍ଦବର ନାଟକ, ଏକ ଭିନ୍ନ ରଙ୍ଗ ଦେଇ ଗଢ଼ି ତୋଳିଥିବା ଅତି ସ୍ୱଚ୍ଛ ସାମାଜିକ ପାରିବାରିକ ନାଟକ। ଆସନ୍ତୁ ବନ୍ଧୁଗଣ, ମାଷ୍ଟର ଗୁରୁ ଭାଇ, ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ମାଷ୍ଟର ଗୁରୁ ଭାଇ ସଙ୍ଗୀତ ନିର୍ଦ୍ଦେଶକଙ୍କର ସଙ୍ଗୀତ ନିର୍ଦ୍ଦେଶନାର ନାଟକ ଅଧା ରହିଗଲା ସପନ ମୋହ,
ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କୁରେଶ ଏଣ୍ଟରଟେନମେଣ୍ଟ ପେଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।
ଅଧା ରହିଗଲା ସପନ ମୋହ। ବନ୍ଧୁଗଣ, ବନ୍ଧୁ ବନ୍ଧୁ,
ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରଥମ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।
पंछी उड़ गया पंजाब से बैठा जाके कश्मीर, पंछी उड़ गया पंजाब से बैठा जाके कश्मीर, इस महफिल में आने के लिए जी कहता था, आज मिला दिया मेरी तकदीर।
ଫ୍ରେଶ୍ ନୋଟିଫିକେସନ୍ ପାଇବେ, ତାପରେ ଆପଣମାନେ ଏହି ଭିଡ଼ିଓକୁ ଦେଖିପାରିବେ।
फूल खिले गुलशन खिले फिर खिले गुलबहार, फूल खिले गुलशन खिले फिर खिले गुलबहार। इस महफिल में जितने भाई बहन है सभी को मेरी प्यार भरा नमस्कार। ଆସନ୍ତୁ ବନ୍ଧୁଗଣ, ନାଟକ ପ୍ରାରମ୍ଭରେ ଆପଣମାନଙ୍କୁ ଭେଟ ଦେବାକୁ ଯାଉଛୁ ଆମ ରଙ୍ଗରଙ୍ଗ କାର୍ଯ୍ୟକ୍ରମ। ତା ପୂର୍ବରୁ ଚାଲିଯିବା ଆମର ସୁସମ୍ମାନ ଏବଂ ସୁକଳାକାର ଏବଂ ସୁସଙ୍ଗୀତକୁ ନେଇ ଆମେ ଆରମ୍ଭ କରିଛୁ ଶ୍ରୀକୁଞ୍ଜବନରେ କଦମ୍ବ ମୂଳରେ ଲୁଚିଛି କଳା କହ୍ନେଇ, ଶ୍ରୀକୁଞ୍ଜବନରେ କଦମ୍ବ ମୂଳରେ ଲୁଚିଛି କଳା କହ୍ନେଇ, ଗୋପନରେ ରହି ମୁରଲୀ ବଜାଇ ଡାକୁଛି ଆସୁ। ଶୁଣି ସେଇ ସ୍ୱର ହୋଇଲ ଆତୁର ପ୍ରେମ ବିରହିଣୀ ରାଇ, ଚାତକ ପ୍ରାୟ ରହି ସେ ଚାହିଁ ସେ ରହିଛି କାହ୍ନୁର ବଂଶୀକୁ ସେ। ମୋର ପ୍ରିୟ ଦର୍ଶକ ସମାଜ, ସେଦିନ ଶ୍ରୀ ରାଧାରାଣୀ ଯେମିତି ଶ୍ରୀକୃଷ୍ଣଙ୍କ ବଂଶୀକୁ ଚାତକ ପକ୍ଷୀ ଭଳି ଚାହିଁ ରହିଥିଲେ, ଆଜି ମୋର ଦର୍ଶକ ସମାଜ ଠିକ ସେମିତି ଆମ ନାଟକ ଏବଂ ରଙ୍ଗରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନେ ଚାତକ ଭଳି ଚାହିଁ ରହିଛନ୍ତି। ଆସନ୍ତୁ ବନ୍ଧୁଗଣ, ଚାଲିଯିବା ସର୍ବପ୍ରଥମେ ଯିଏକି ଜଗତର ନାଥ ଜଗନ୍ନାଥ, କୋଟିଆ କୋଟିଆ ନଟବର କାଳିଆ କାହ୍ନୁ, ସେଇ କ୍ଷୀରାବ୍ଧି ନାୟକ ସେଇ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଭକ୍ତିର ପୁଷ୍ପାଞ୍ଜଳି ଢାଳି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକାର ମାଷ୍ଟର ଜିତେନ ଭାଇ, ମାଷ୍ଟର ଜିତେନ ଭାଇ ସେ ଆଜି ଆପଣମାନଙ୍କୁ ସେଇ ଜଗନ୍ନାଥଙ୍କ ଭକ୍ତିମୟ ସଙ୍ଗୀତ ତାଙ୍କର ସୁଲଳିତ ସୁମଧୁର କଣ୍ଠରେ ଆପଣମାନଙ୍କୁ ଶୁଣେଇ ଭକ୍ତିଭାବ ଯାପନ କରିବା ପାଇଁ ଆସୁଛନ୍ତି ଏଇ ଆଜି ଏଇ ନୂଆଗଡ଼ ରଙ୍ଗମଞ୍ଚରେ। ଏଇ ରଙ୍ଗମଞ୍ଚକୁ ରଙ୍ଗୀନ କରିଥିବା, ଏଇ ରଙ୍ଗମଞ୍ଚକୁ ରଙ୍ଗୀନ କରିଥିବା ସେଇ ବିଶିଷ୍ଟ କଳାକାର ଅଳକା ପଣ୍ଡା, ଅଳକା ପଣ୍ଡା। ଆଉ ଏ ରଙ୍ଗମଞ୍ଚକୁ ରଙ୍ଗୀନ କରିବାକୁ ଯାଉଥିବା ଆମର ପେଣ୍ଡାଲ ବାହାରେ ଟୁକୁନା ଭାଇ, ଯିଏକି ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ଭିଡିଓ ମାଷ୍ଟର ଟୁକୁନା ଭାଇ ପେଣ୍ଡରାବାଡ଼ି, ଆସନ୍ତୁ ସେ ଭିଡିଓ ମାଷ୍ଟରଙ୍କର ସେ ଭିଡିଓ ରେକର୍ଡିଂ ସହିତ ଏ ନାଟକର ଝଲମଲ ରଙ୍ଗମଞ୍ଚ